ବୟସ 2.5 ବର୍ଷ ହେଲେ ମୁହଁରୁ ଅନର୍ଗଳ ବାହାରୁଛି ଇଂରାଜୀ ଶବ୍ଦ। ତାଙ୍କର ଏ ଅସାଧାରଣ ପ୍ରତିଭା ଦେଖି ସମସ୍ତେ ତାଜୁବ ଓ ଚକିତ। ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଁ ଚାରିଆଡ଼ୁ ସାଉଣ୍ଡୁଛନ୍ତି ପ୍ରଶଂସା। ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ପଞ୍ଚାୟତ ରାଉତବାହାଲ ଗାଁର ଏହି କୁନି ପୁଅଟିର ନାଁ ହେଲା ନମ୍ୟ ନମିତ ପ୍ରଧାନ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ।
ବିସ୍ମୟ ବାଳକ ନମ୍ୟ ନମିତ ମାତ୍ର 2.5 ବର୍ଷ ବୟସରେ ବିଚକ୍ଷଣ ସ୍ମରଣ ଶକ୍ତି, ଯେଉଁଥିପାଇଁ ରଚିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ଇଂରାଜୀରେ ବର୍ଣ୍ଣମାଳା, ଫଳ, ପନିପରିବା, ପଶୁପକ୍ଷୀଙ୍କ ନାମ, ସଂଖ୍ୟା ଗଣନା, 7 ବାରର ନାମ, 12 ମାସର ନାମ, ଯାନବାହନ, ସଂସ୍କୃତରେ କେତୋଟି ଶ୍ଲୋକ ନିର୍ଭୁଲ ଭାବରେ ଉଚ୍ଚାରଣ କରିପାରୁଥିବାରୁ ତାଙ୍କୁ ସବୁଠୁ କମ୍ ବୟସର ଶିଶୁ ଭାବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସମ୍ମାନ ମିଳିଛି।
ଆମେ ଜାଣିନାଇଥିଲୁ ଯେ ଏତେ ବୟସ, ଏତେ ଖୁବ୍ ତାମାନେ କମ୍ ବୟସରେ ଏତେ କିଛି ଜିନିଷ ସେ ମନେ ରଖିପାରବା। ଯେତେବେଳେ ବଡ଼ ଭାଇ ଆମକୁ ଅନୁପ୍ରାଣିତ କଲେ ଯେ ନାଇଁ, ଆମେ ସେ ଇଣ୍ଡିଆ ବୁକ୍ ଗୋଟେ ରେକର୍ଡ଼ ବୋଲି ଗୋଟେ ଅଛି ଆଉ ସେ ଜାଗାରେ ତାକୁ ଗୋଟେ ଟ୍ରାଏଲ୍ କରାଯାଉ ବୋଲି ସେ କହିଲେ। କହିଲା ପରେ ଆମେ ସେଟା ଚେଷ୍ଟିତ କଲୁ।
ବୌଦ୍ଧ ବ୍ଲକ ମୁଣ୍ଡିପଦର ପଞ୍ଚାୟତ ରାଉତବାହାଲ ଗାଁର ନରେଶ ପ୍ରଧାନ ଓ ମା ପୟସିନୀ ମେଣ୍ଡେଲିଙ୍କ ପୁଅ ନମ୍ୟ 2023 ବର୍ଷ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ବିଭିନ୍ନ ସ୍ଥାନରୁ ଏବେ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ନମ୍ୟକୁ ପାଠ ପଢ଼ାଇବାରେ ମା, ବଡ଼ ଭାଇ ଓ ଜେଜେମାଙ୍କ ଭୂମିକା ବହୁ ଅଧିକ।
ସେ ଗାୟତ୍ରୀ ମନ୍ତ୍ର, ଗଣେଶ ବନ୍ଦନା, ଗୀତାର କେତେଟା ଶ୍ଲୋକ, ତାପରେ general knowledge, Odia rhymes, English rhymes, ଓଡ଼ିଆର ମାସ, ଇଂଲିଶର ମାସ, 6ଟା ଋତୁ, 12ଟା ରାଶିର ନାମ, ବଡି ପାର୍ଟ, ଫ୍ଲାୱାର, ଆମ ପଶୁ ପକ୍ଷୀ ସବୁ ବିଷୟରେ କହିଥିଲା।
ନମ୍ୟ ନିଜ ବିଚକ୍ଷଣ ପ୍ରତିଭା ଯୋଗୁଁ ଅଞ୍ଚଳରେ ବେଶ୍ ସୁନାମ ଆଣିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।